ଆସୁନ୍ ଜାନ୍ମା ଆମର୍ ବରଗଡ଼ ଧନୁଯାତ୍ରା ରଙ୍ଗମହଲ ଯେନ୍ ରାଜଖରିଆରରୁ ଆସିଥିବା ଟେଣ୍ଟ ହାଉସ୍ ଆମର ଯେନ୍ ଡେକୋରେସନ୍ର ତାକର ମାଲିକ ଯେନ୍ ଅଛନ୍, ତାକର ମୁହଁନୁ ଶୁନ୍ମା କେତେ ଖର୍ଚ୍ଚା ହଉଛେ ଷ୍ଟେଜ୍ରେ, କେତେ ଦିନ ଆରମ୍ଭ କଲେନ କାମ, କେବେ ଶେଷ ହେବା ଥାଏ। ନମସ୍କାର ଆଜ୍ଞା।
ମୁଁ ଅମିତ କୁମାର ମେହେର, ହୋମ୍ କ୍ରିଏସନ୍ର ପ୍ରୋପାଇଟର। ତ ଆମେ ଦୀର୍ଘ 15 ଦିନ ହେଲା ନା 70ରୁ 72 ଜଣ ଟେକ୍ନିସିଆନ୍, ଆର୍ଟିଷ୍ଟ, କାର୍ପେଣ୍ଟର, ଲେବର୍ସ ମିଶିକରି ଦିନ ରାତ କରି କାମ କରୁଛୁ। ଆପଣ ଦେଖିପାରୁଥିବେ, ଏ ବର୍ଷ ରାଜସ୍ଥାନର ରାକ୍ଷସଗଡ଼ ତିଆରି ହେଉଛି ଆଉ ତାର ହାଇଟ୍ ହେବା 82 ଆର୍ ୱାଇଡ୍ ହେବା 195 ଫିଟ୍। ଆଉ ଯେହେତୁ ବରଗଡ଼ ଧନୁଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ, ଆମେ ତ ଅଲ୍ ଇଣ୍ଡିଆ ସାରା ସବୁ କାମ କରୁଛୁ, କିନ୍ତୁ ନିଜର ଏରିଆ, ନିଜର ସହରରେ କରବାଲା ତାର ଗୋଟେ ଅଲଗା ମଜା। ଆର ବର୍ଷ ଅଲବର୍ଟ ହଲ୍ ମ୍ୟୁଜିୟମ୍ ରାଜସ୍ଥାନ କରାହେଇଥିଲା, ତ ଲୋକଙ୍କର ବହୁତ ପ୍ରଶଂସା ହେଇଥିଲା, ବହୁତ ଖୁସି ହେଇଥିଲା। ତ ଏଇ ବର୍ଷ ଆମର ବିଧାୟକ ସାର୍ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସାର୍ ଆଉ ଧନୁଯାତ୍ରା କମିଟି ବରଗଡ଼ ରଙ୍ଗମହଲ ଦ୍ୱିତୀୟ ଥର ଆମକେ ଦାୟିତ୍ୱ ଦିଆ ହେବାରୁ ଆମେ ବହୁତ ଖୁସି, ବହୁତ ଗର୍ବ କରିକି ଆମେ ନିଜ ବେଷ୍ଟ ଟୁ ବେଷ୍ଟ କାମ କରିବା ଲାଗି ଚେଷ୍ଟା ଚାଲିଛୁ।
ଇନୁ ଯେନ୍ ଧନୁଯାତ୍ରାରେ କାମ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ। ଯେହେତୁ ଆମର ଏରିଆ, ଆମର ସହର, ଆମର ପରବ ଏ, ତ ଇନା କାମ କରବାଟା ଗୋଟେ ଅଲଗା ମଜା। ଆମେ ତ out of state, out of କଣ୍ଟ୍ରିରେ ବି କାମ କରୁଛୁ, କିନ୍ତୁ ଯେହେତୁ ଏ ନିଜର ଏରିଆ, ବହୁତ ଭଲ ଲାଗୁଛେ, ଖୁସି ଲାଗୁଛି।
ଗୋଟେ ଷ୍ଟେଜ୍ରେ କେତେ ଖର୍ଚ୍ଚା ହଉଥିବା ମିନିମମ୍ ଆଜ୍ଞା?
ଖର୍ଚ୍ଚା ତ ସେମିତି ଏଟା ଯେହେତୁ ଆର୍ଟିଷ୍ଟ କୌଣସି ମୂଲ୍ୟ ନାହିଁ, କିନ୍ତୁ ତାଙ୍କର ବଜେଟ୍ ଅନୁସାରେ ସେମିତି କରାହଉଛି।
ଆଜ୍ଞା। ଆଉ ଆପଣ ଯେନ୍ ଏଇଟା ଦ୍ୱିତୀୟ ବର୍ଷ ହେଲା ତାମାନେ?
ଆଜ୍ଞା।
ଗଲା ବର୍ଷ ବି କରିଥିଲେ, ଏଇ ବର୍ଷ ବି କରିଥିଲେ। ବେଲେ ବରଗଡ଼ ବାଲେ ଯେବେ ଡାକିଲେ ଆପଣ ଆଇବାର୍ ଲାଗି ଇଚ୍ଛୁକ?
ହଁ, ଇଚ୍ଛା ହେବା। ଇଚ୍ଛା ହେବା।
ଇନୁର ବ୍ୟବହାର ପାତି, ଇନୁର କଲଚର କେନ୍ତା ଲାଗୁଛି?
ବହୁତ ବଢ଼ିଆ। ଇନର କଲଚର, ଇନର ଲୋକ ବାକ ସମସ୍ତେ ସପୋର୍ଟ କରୁଛନ୍, କୋଅର୍ଡିନେଟ୍ କରୁଛନ୍ ବୋଲେ ତ ଏତେ ବଡ଼ କାମ ହେଇପାରୁଛେ। ଠିକ୍ ଟାଇମ୍ରେ ଯାହା ଦରକାର ସେଟା ପ୍ରଶାସନ ଆମକେ ସାହାଯ୍ୟ କରୁଛନ୍।
ବେଲେ କେତେ 72 ଜଣ ଷ୍ଟାଫ୍ ଅଛନ୍ ଆପଣ?
72 ଜଣ ଅଛନ୍ତି।
72 ଜଣ। ଆଉ ଆପଣଙ୍କର ଯେନ୍ ଗଲା ବର୍ଷ ବି କରିଥିଲେ ଡେକୋରେସନ୍, ଏଇ ବର୍ଷ ବି ଯେନ୍ ଡେକୋରେସନ୍ କରୁଛନ୍, ଗୋଟେ ଲୋକ ମୁଭିକ୍ ଅଛେ ତାମାନେ ଦେଖବାର୍ ଲାଗି। ମାନେ ବରଗଡ଼ ଧନୁଯାତ୍ରାରେ 2 ବରଷ ହେଲାନ ଯେନ୍ ଡେକୋରେସନ୍ଟା ହେଇ ଆସୁଛେ ପେଣ୍ଡାଲର, ବୋଧେ ଏ 2 ବରଷ ହେଲାନ ମୁଇଁ ଦେଖୁଛେ ଯେ ଜହ ଆଟ୍ରାକ୍ଟିଭ୍ ଲାଗୁଛେ ତାମାନେ ଡେକୋରେସନ୍ଟା ଦେଖବାର୍ ଲାଗି।
ଯେହେତୁ ସମସ୍ତେ ତ କହୁଛନ୍ ଯେ 2076 ବର୍ଷ ଯେତେବେଳେ ହେଇଥିଲା, ପ୍ରଥମ ଥର ଏଇଟା ରେକର୍ଡ ଭାଙ୍ଗିଛେ ଯେ ଏ ଟାଇପ୍ର ଗୋଟେ ଅଲଗା ପ୍ରକାର ୟୁନିକ୍ କାମ ହେଇଛେ। କାହିଁକି ନିଶାମଣି ହାଇସ୍କୁଲ ପଡ଼ିଆ ସେ ନିଶାମଣି ହେଇକରି ନେଇ ରହିତେ ଆର ବର୍ଷ, ମାନେ ଜଣେ ପଶିଲେ ତାକେ ଲାଗୁଥିଲା ଯେ କେଉଁ ରାଜବାସକେ ପଲେଇ ଆସିଛେ ବୋଲି। ସେଟା ଏଥର ଆହୁରି ତାଠୁ ବେଟର ଫିଲ୍ କରା।
ବରଗଡ଼ ବାସୀକେ ଯେନ୍ ଗିଫ୍ଟ ଦେଲା ତାର ଦଉଛନ୍ ଡେକୋରେସନ୍, ବରଗଡ଼ ବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ସମସ୍ତେ ଆସନ୍, ଦେଖନ୍, ବହୁତ ବଢ଼ିଆ ଏନ୍ଜୟ କରନ୍।
ଆଉ ଏଇଟା ତ ହଉଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆମର ଯେନ୍ତା ଯାତ୍ରା ଯେନ୍ତା ବିଶ୍ୱ ପ୍ରସିଦ୍ଧ ହେ, ସବୁଆଡ଼େ ଯେନ୍ତା ତାମାନେ ଆମର ବରଗଡ଼ର ଧନୁଯାତ୍ରାର ତାମାନେ ଗୋଟେ ମହତ୍ଵ ରହୁଛେ। ଡେକୋରେସନ୍ ଲାଗି ଆପଣଙ୍କର ବହୁତ ଉନ୍ନତି ହଉ। ଆର୍ ଡେକୋରେସନ୍ ଯେନ୍ ଦେଖବା ବିଶ୍ୱ ଦରବାର ଏଇଟା ଏହା ଯେନ୍ ବରଗଡ଼ର ଧନୁଯାତ୍ରାରେ, ସେଟା ବି ଆପଣଙ୍କର ଗୋଟେ ପ୍ରଚାର ପ୍ରସାର ହଉ।
ପ୍ରଚାର ପ୍ରସାର ହଉ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ନମସ୍କାର।